ହ୍ୟାଲୋ ଗାଇସ୍, ଦେଖନ୍ ଆରୁ ମୁଇଁ ଛାତ ଉପରକେ ଆସିଛେଁ, ମୋର୍ ଭାଇ ବୁଲି ଆସିଛନ୍ ଆରୁ ସେମାନେ ମ୍ୟୁଜିକ୍ ଶୁଣୁଛନ୍ ଆର୍ ତାକର ଫିଲିଙ୍ଗସ୍ କେ ତାଜା କରୁଛନ୍। ତ ଦେଖମା ଭାଇ କାଣା କରୁଛନ୍।
ହ୍ୟାଲୋ ଗାଇଜ୍, କେନ୍ତା ଅଛ? ମୋର୍ ଭଏନ ଘରକେ ଆଇଛେ ଆଉ କଫି ମସ୍ତ ବନେଇ ଦେଇଥିଲେ। ଏତେ ଦେଖ, ପିଲିନା ପିଲିନା। ଏଟା ଛାତ ଉପରକେ ଆଇଛୁଁ। ଆର୍ ସେଦିନେ ଯେନ୍ ବ୍ଲଗ ବନା ହେଇଥିଲା, ବହୁତ ବହୁତ ଧନ୍ୟବାଦ, ବହୁତ ପ୍ୟାର ଦେଲ, 52ଟା ଭ୍ୟୁ ଗଲା ନା ଫାର୍ଷ୍ଟ ବ୍ଲଗରେ। ବହୁତ ବହୁତ ଧନ୍ୟବାଦ। ଏଦେ ମୋର୍ ଭଏନ କହିଦେବେ।
କର, ଲାଇକ୍ କର,
ଭଏନ, ଲାଇକ୍ କର, ସବସ୍କ୍ରାଇବ କର ଆର୍ କମେଣ୍ଟ ଜୋର ସେ କର ବୋଲ।
ଜୋର ସେ କର।
ଆଉ ଗାଇଜ୍, ସପୋର୍ଟ ଜୋର ସେ କର। ବଢିଆ ବଢିଆ ନୂଆ ନୂଆ ଭିଡିଓ ପୋଷ୍ଟ କରାହେବା।
ନୂଆ ନୂଆ ଭିଡିଓ ଆପଣ ଯେନ୍ତା ଚାହିଁବେ ହେନ୍ତା ଭିଡିଓ ବି ପୋଷ୍ଟ କରାହେବା। ଖାଲି ଆପଣ ଆମକେ ସପୋର୍ଟ କରନ୍, ଆର୍ କିଛି ଦରକାର ନାହିଁ।
ଦରକାର ନାହିଁ। ଆଉ ନୂଆ ନୂଆ କମେଡି ସିନ୍ ସବୁ ଆଏବା। ଆଉ କାଣା କହେସନ୍ ଯେ, ଦେଖ, ଫାର୍ଷ୍ଟ ଭିଡିଓ, ଫାର୍ଷ୍ଟ ବ୍ଲଗ ତ ଟିକେ ଭ୍ୟୁଜ୍ ନାଇଁ ଯିବାର୍, ତ ତମେ ଯେତେ ହୋ ପାରୁଛ ହେତ୍କି ସେୟାର କର ଆର୍ ଟିକେ ସପୋର୍ଟ କର। ଆର୍ ଆଗକେ ଦେଖ।
କମେଣ୍ଟ ବି କର, ଲାଇକ୍ ବି କର।
ହଁ, ଆର୍ କମେଡି କେନ୍ତା ଲାଗୁଛେ କହେବ, ଆର୍ ଭିଡିଓ କେନ୍ତା ଲାଗୁଛେ କହେବ।
ହ୍ୟାଲୋ ଗାଇସ୍, ଦେଖନ୍ ଆରୁ ମୁଇଁ ଛାତ ଉପରକେ ଆସିଛେଁ, ମୋର୍ ଭାଇ ବୁଲି ଆସିଛନ୍ ଆରୁ ସେମାନେ ମ୍ୟୁଜିକ୍ ଶୁଣୁଛନ୍ ଆର୍ ତାକର ଫିଲିଙ୍ଗସ୍ କେ ତାଜା କରୁଛନ୍। ତ ଦେଖମା ଭାଇ କାଣା କରୁଛନ୍। ଦେଖ ଗାଇସ୍, ମୋର୍ ଭାଇ ପୁରା ଏନ୍ତା ଆଜି ସ୍ୟାଡ୍ ରେ ଅଛନ୍ ଯେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ରେ ସେମାନେ ବ୍ଲାକ୍ ଡେ ମନଉଛନ୍। ଏତେ ବଢିଆ ଭାଇ ମୋର୍ ଲାଇଫ ରେ ମୁଇଁ କେବେ ଦେଖି ନାଇଁ ଥାଇ। ପୁରା ସନମ ତେରି କସମ ଗୀତ ଶୁଣୁଛନ୍। ଏତେ ଦୁଃଖରେ ଅଛନ୍ ଭାଇ ଯେ କହିଲେ ନାଇଁ ସରେ ପୁରା। ଏତେ ଗୁଲଗୁଲା ହେଇଯାଉଛନ୍ ଯେ ମତେ ଦେଖିକରି କାନ୍ଦ ଲାଗୁଛି। ମୋର୍ ଭାଇ କେ ଦେଖନ୍, କେନ୍ତା ସ୍ୟାଡ୍ ହେଇଯାଇଛନ୍, ତାଙ୍କର ମାଇଣ୍ଡ
ଆଜି ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଡେ ଅଛେ, ତ ବ୍ଲାକ୍ ଡେ ବି ମାନେ ଯେନ୍ଟା ଆଟାକ୍ ହେଇଥିଲା, ତ ହେଥିର୍ଲାଗି ଟିକେ ସ୍ୟାଡ୍ ଫିଲ୍ ମୁଇଁ ଭାବୁଛେ। ଆକ୍ଚୁଆଲି ଏଟା ତ ନାଇଁ ଭାବବାର ଭଲ, ତ ଟିକେ ଫିଲ୍ ଆମକେ ଆଉଛି, କାହିଁକି ଆମେ ବ୍ୟାଚଲର ଲୋକ, ସିଙ୍ଗଲ ପର୍ସନ, ଆମର କେନ୍ ଗର୍ଲଫ୍ରେଣ୍ଡ ନାଇଁ ନା, ତ ହେଥିର୍ଲାଗି ନାଇଁ କେଁ ଟିକେ ଆମେ ସିଆଡ଼େ ଧ୍ୟାନ ଦେଇଛୁ ଆଉ ଟିକେ ସ୍ୟାଡ୍ ଲାଗୁଛି, ଆଉ କିଛି ନାଇଁ। ସେଥିଲାଗି ସନମ ତେରି କସମ ଗୀତ ଶୁଣା ଯାଉଛି।
ଦେଖ, ମୋର୍ ଭାଇର କଥା ଯାହା କହୁଛନ୍, ସେ କହି ତ ନାଇଁ ଜାନଲେ, ତାଙ୍କର ତରଫରୁ ମୁଇଁ କହୁଛେଁ, ଯବାନ ମାନେ ଶହୀଦ ହେଇଥିଲେ ଇ 14 ତାରିଖ ନ, ଯେତେ ବି ଯବାନ ମାନେ ଶହୀଦ ହେଇଥିଲେ ଆମର ଦେଶର କାଜେ, ଆମର ରକ୍ଷା କାଜେ, ତାଙ୍କର ଦୁଃଖରେ ହିଁ ଭାଇ ସେମାନେ କହିଲେ ଯେ କହି ବି ନାଇଁ ପାରି। ଆକ୍ଚୁଆଲି ତାଙ୍କର କଥା ଆଗେ ତମେ ଯଦି ଟିକେ ଅଲଗା ଭାବୁଛ ବୋଲେ।
ମୋର ଟିକେ ଓଡ଼ିଆ ନେଇ ଆସେ।
ଓଡ଼ିଆ ଟିକେ ହିନ୍ଦୀରେ ବେଶୀ ବ୍ଲଗ ବନାସନ୍ ଭାଇ।
ବାହାରେ ଥିଲି, ଆଉଟ ଅଫ ଷ୍ଟେଟ ରେ ଥିଲି, ତ ସେଥିଲାଗି ଆମର କଳାହାଣ୍ଡି ଭାଷା କହିବା ବେଲେ ନାଇଁ କି ମୋଟା ହିନ୍ଦୀ ଟିକେ ଟିକେ ଖଟା ମିଠା ଯେନ୍ତା ମିକ୍ସ ହେସି ହେନ୍ତା ପଲେଇ ଆଇସି। ତ କେନ୍ତା ଲାଗୁଛି ଯେ କମେଣ୍ଟ ଜବରଦସ୍ତ କର, କାହିଁକି ବ୍ଲଗ ତ ଜୋରଦାର ଆଇବା। ସେଦିନ ଲୁକ୍ ଗୋଟେ କେନ୍ତା ଥିଲା ଆର୍ ଆଜିର ଲୁକ୍ ଗୋଟେ କେନ୍ତା ଅଛି।
କମେଣ୍ଟ କର।
ଜବରଦସ୍ତ କର। ଏବେ ମୋର ଭାଇ ସାଙ୍ଗେ କଥା ହେଇଅ ନା, କାଣା କହିବେ ଯେ।
ଦେଖ, ଆଜି ତ କବିର ନାଇଁ ନା ତାଙ୍କର ପାଖେ, ତ ଭାଇ ବି ବେଶୀ ସ୍ୟାଡ୍ ରେ ଅଛନ୍ ଆର୍ ଆଜି ବ୍ଲାକ୍ ଡେ ତ ସେମାନେ ବେଶୀ ଦୁଃଖରେ ଅଛନ୍। ତ ଆଜିର କାଜେ ସେମାନେ ବେଶୀ ଦୁଃଖରେ ଅଛନ୍। ତ ମୁଇଁ କାଣା କହିବି ଗାଇସ୍, କମେଣ୍ଟ କର ଯେ ଭାଇ ମନ ଟିକେ ହାଲକା ହେବା ଆର୍ ସପୋର୍ଟ କର। ତମର ସପୋର୍ଟ ରେ ହିଁ ସବୁ କିଛି ହେବା, ତମର କମେଣ୍ଟ ରେ, ତମର ଲାଇକ୍ ରେ, ତମର ସବସ୍କ୍ରାଇବ ରେ ଏକା ସବୁ କିଛି ହେବା। ତ ଭାଇ କେନ୍ତି କରି ସପୋର୍ଟ କର।
ଗାଇସ୍, ସପୋର୍ଟ ଦେଖ, ମୋର ଭଏନ ଏତ୍କି ତମକେ ରିକ୍ୱେଷ୍ଟ କରୁଛନ୍, ତ ତମେ ସପୋର୍ଟ ଯେତିକି କରବ ହେତ୍କି ଭଲ ଲାଗବା। ଆର୍ ଗାଇଜ୍, ମୋର ଓଡ଼ିଆ ଫାର୍ଷ୍ଟ ବ୍ଲଗ ଏଟା, ବ୍ଲଗ କେ ଯେତେ ସପୋର୍ଟ କରବ ହେତ୍କି ଭଲ ଲାଗବା। ଆଉ ନୂଆ ନୂଆ ସିନ୍ ମାନେ ଦେଖମା, ନୂଆ ନୂଆ ଜାଗା ମାନେ ଦେଖମା, ନାଇଁ କେ ଭଏନ? ଆଉ କାଇଁ କାଇଁ ବୁଲି ଯିବ ଯେ କମେଣ୍ଟ କରବ।
କମେଣ୍ଟ କରବ।
ଆଉ ଜବରଦସ୍ତ ପ୍ୟାର ଯେନ୍ ଦଉଛ ମୋର ଗଲା ବ୍ଲଗ ରେ ନାଇଁ କେ, ବଢିଆ ଲାଗଲା କି କେନ୍ତା, କମେଣ୍ଟ ତ ଗୋଟେ ବି ନାଇଁ ଆସବାର, ବାକି ନାଇଁ କେ 52ଟା ଭ୍ୟୁଜ, ବହୁତ ମୁଇଁ ଏକ୍ସାଇଟମେଣ୍ଟ ଅଛେ ଏତ୍କି ଭ୍ୟୁଜ ଗଲା ବୋଲି କରି, କାଏଁ କି ଫାର୍ଷ୍ଟ ଟାଇମ୍ ଯିବାଟା।
ଏତ୍କି ବି ଫାର୍ଷ୍ଟ ଟାଇମ୍ ଏତ୍କି ବି ଭିଉଅର୍ସ ଗଲା, ତାର କାଜେ ଆମେ ବେଶୀ ଖୁସିରେ ଅଛୁ। ତମର ସପୋର୍ଟ ଦରକାର, ତମର ଆଶୀର୍ବାଦ ଦରକାର, ଯେନ୍ତା କି ଆମକେ ଆର୍ ଅଧିକ ଭିଉଅର୍ସ ଯିବା, ଅଧିକ ସବସ୍କ୍ରାଇବର ହେବେ, ସବୁ କିଛି ଲାଗି ଆମେ ୱେଟ୍ କରିଛୁ। ଆପଣ ଧୀରେ ଧୀରେ କମେଣ୍ଟ କରି ଚାଲନ୍, ସବସ୍କ୍ରାଇବ କରି ଚାଲନ୍, ଆମେ ପୁରା ଖୁସି ନା ହେଲା।
ଠିକ୍ ଅଛି ଗାଇଜ୍, ନେକ୍ସଟ ବ୍ଲଗରେ ମିଶମା ଆଉ ନୂଆ ଗୋଟେ ଏନ୍ତା ଏଣ୍ଟରଟେନମେଣ୍ଟ। ଆଉ ଭଏନ କହିଦିଅ, ଲାଇକ୍ କର, ସବସ୍କ୍ରାଇବ କର, କେତେ ଥର କହୁଛୁଁ, ଫଲୋ ତମେ ମାନେ ଆମକେ ମାନକେ ଟିକେ ହେଲ୍ପ କରବାର ନିହାତି ଜରୁରୀ।
କହିଦିଅ ବହେନ ଗୋଟେ।
ଫଲୋ କର, ଲାଇକ୍ କର, ସବସ୍କ୍ରାଇବ କର, ଏନ୍ତା କର ଆର୍ ମଜେଦାର ଭିଡିଓ ମାନେ ଆସବା। ଆଉ ଆପଣ ଯେନ୍ତା ଚାହିଁବେ ଆମେ ହେନ୍ତା ଭିଡିଓ ବି ବନେଇକିନା ଆପଣକେ ଡେଡିକେଟ୍ କରମୁ। ତ କମେଣ୍ଟ ଦ୍ୱାରା ଜଣା ହୋ ଆମର ଭିଡିଓ କେମିତି ଲାଗୁଛି ଯେ। ବାଏ।
ବାଏ।